ଦର୍ଶକ ବନ୍ଧୁ ନମସ୍କାର। ଇ ସମୟାକେ ଦେଖୁନ୍ ସବୁଆଡ଼େ ପୁରା ପାଣିର ଲାଗି ହାହାକାର। ବର୍ଷା ଦେଖୁନ୍ କେତେ ଦିନ ହେଲା ଛାଡ଼ିଦେଲାନ, ଯାର ଦ୍ୱାରା କି ଧାନ ମାନେ ଦେଖିବେ ବୋଇଲେ କେତେ ଜାଗାରେ ପୁରା ଲାଲ ହେଇଗଲାନ। ଆର୍ ଧାନର ସ୍ଥିତି ଭଲ ହିସାବରେ ନେଇନ, କେନ୍ ଜାଗାରେ ଧାନ ବାହାରୁଛେ, କେନ୍ ଜାଗାରେ ପୁରା ଧାନ ଗର୍ଭଣା ଅଛେ। ଇ ସମୟ ଭିତରେ ଯଦି ବର୍ଷା ନେଇ ହେଲା, ଏ ଦେଖୁନ୍ ପୁରା ମାଟ ପୁରା ବି ସବୁ ପୁରା ଫାଟି ଫାଟି ଗଲାନ। ଆର୍ ଯଦି ଇ ପରିସ୍ଥିତି ଲାଗି ରହିବା ବୋଇଲେ ନିହାତି ହିସାବରେ ଆଗକେ ଆମେ ଚାଷରେ କେତେ କେତେ ପୁରା ଲୁସ୍କାନରେ ପଡ଼ମା, ମରୁଡ଼ି ପୁରା ଲାଗିଯିବାର ସମ୍ଭାବନା ରହିଛେ। ପ୍ରକୃତରେ ଏଇ ସମୟରେ ବର୍ଷା ହେବା କି ନେଇ ହେବା, କାଣା ପାଣିପାଗ ବିଭାଗର ଆକଳନ ରହିଛେ, କାଣା କାଣା ଆଶା କରାଯାଉଛେ, ପ୍ରକୃତରେ ବର୍ଷା ହେବା କି ନେଇ ହୁଏ, ପୁରା ତାର କାଣା ନୂଆ ଅପଡେଟ୍ ଅଛେ, ଆମେ ଏଇ ଭିଡ଼ିଓରେ ତିନିଟା କଥା ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଯେନ୍ଟା ମାନେ ଆକଳନ କରାହେଇଛେ। ଆସୁନ୍ ପୁରା ଡିଟେଲ ଜାନବା ବର୍ଷା ହେବା କି ନେଇ ହୁଏ, କାଣା ନେଇକିରି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ କୁହାଯାଉଛେ। ଆସୁନ୍ ପୁରା ଡିଟେଲ ଜାନବା। ଦର୍ଶକ ବନ୍ଧୁ, ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଯେନ୍ଟାକି ଆକଳନ କରାଯାଉଛି, ଆସବା 7 ଦିନ ଭିତରେ ବୋଇଲେ ପୁନି ପାଖେ ପାଖେ ଲଘୁଚାପଟେ ହେବାର ଜଣା ପଡୁଛି। ଇ ଲଘୁଚାପଟା ଦେଖୁନ୍ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହେଇକିରି 15 ଆଡ଼କେ ଆନ୍ଧ୍ର ଆଡ଼କେ ଇଟା ଛିଇଁ ପାରବାର ରହିଛି। ଇତାର ଆକଳନ ଇନ୍ତା ବତା ହଉଛି, ଇତାର ଦିଗଟା ପଶ୍ଚିମ ମୁହାଁ ହେଇଛେ ବୋଲିକିରି ଜଣା ପଡୁଛେ। ଆର୍ ଆଗକେ ଇଟା ଆମର ଇ ଓଡ଼ିଶା ଆଡ଼କେ ଆସବା କି ନେଇ ଆସେ, ଆଗକେ କାଣା ହେବା ତାର ଗତି ଯେ ବିଶେଷଜ୍ଞ ମାନେ ବି କହି ନେଇ ପାରୁ। ଇତାର ପ୍ରଭାବରେ ଓଡ଼ିଶାର ଉପକୂଳ ଯେନ୍ଟା ବୋଲିକିରି କହେମା ସମୁଦ୍ର କୂଳିଆ ଜିଲ୍ଲା ମାନକେ ଅଧିକ ବର୍ଷା ହେଇପାରେ ବୋଲିକିରି ଆକଳନ କରାଯାଉଛି। ଇ ହିସାବେ 13ରୁ 14 ତାରିଖ ତକ ତ ପାଗ ପୁରାପୁରି ଶୁଖା ରହିବା। ପୁନି ଆଡ଼କେ 15ରୁ 18 ଭିତରେ ପୂର୍ବ ଉପକୂଳ ଜିଲ୍ଲା ମାନକେ ଗୋଟେ ଦୁଇଟା ସ୍ଥାନରେ ବନେଇକରି ପ୍ରବଳ ବର୍ଷା ହେଇପାରେ ବୋଲିକିରି କୁହାଯାଉଛି। 17-18 ଆଡ଼େ ମଧ୍ୟମ ଧରଣର ବର୍ଷା ହେବା ବୋଲିକିରି ଆକଳନ କରାଯାଉଛି। ଇଟା ହେଲା ପହଲା ଗୋଟେ ଅପଡେଟ୍। ଆର୍ ଗୋଟେ ଜିନିଷକେ ସେଟା ଆପଣ ଶୁଣିଲେ ବି ମାନେ ଅନେକ କଥା ଏଇ ଭିତରୁ ଜାଣିବେ, ଯେନ୍ଟାକି ଆର୍ ଗୋଟେ ଆକଳନ ଅନ୍ୟ ହିସାବରେ ଅନେକ ତାମାନେ ବିଶେଷଜ୍ଞ ମାନେ ଆକଳନ କରୁଛନ୍ ଯେ ଆଜକାଲ ଭିତରେ ବଙ୍ଗୋପସାଗର ଭିତରେ ଗୋଟେ ଘୂର୍ଣ୍ଣିବଳୟଟେ ସୃଷ୍ଟି ହେଇପାରେ, ସେ ହିସାବରେ ସେଟା ଲଘୁଚାପ ହେଇକିରି ଆଗକେ ଅବପାତ ହେଇପାରେ। ଇଟାକେ କେନ୍ଟାକେ ଦେଖିକିରି ସେମାନେ ଆକଳନ କରୁଛନ୍ ବଡ଼ ବଡ଼ ବିଶେଷଜ୍ଞ ମାନେ। 1999 ମସିହାରେ ଯେନ୍ତା ମହାବାତ୍ୟା ହେଇଥିଲା, ସେ ସମୟରେ ଯେନ୍ତା ସମୁଦ୍ରର ପରିବେଶ ଥିଲା ବଙ୍ଗୋପସାଗରରେ ଥିଲା, ଇଥର ବି ସେନ୍ତା ପରିବେଶ ଦିଶୁଛି। ଆର୍ ଇଟାକେ ନେଇକିରି ଆଗକେ ଗୋଟେ ବଡ଼ ବାତ୍ୟାଟେ ହେଇପାରେ କେ ବୋଲିକିରି ଆକଳନ କରାହଉଛି। କାଣା ବୋଇଲେ ଦେଖୁନ୍, ଆମେରିକାର ଫ୍ଲୋରିଡାରେ ସାଇକ୍ଲୋନ ଯେନ୍ଟା ମିଲ୍ଟନ ହେଇଛେ, ଯେନ୍ ଜାଗାରେ କି ବହୁତ କ୍ଷୟକ୍ଷତି ହେଇଛେ, ବହୁତ କେ ତାମାନେ ପୁରା ଝଡ଼ ତୁଫାନ ଲାଗିକିରି ଲୋକ ତାମାନେ କେତେ କେତେ ମାନେ ମରା ହଜା ହେଇଛନ୍, କେତେ କେତେ ପ୍ରଭାବିତ ହେଇ ସେ ସମୟର ପରିବେଶ କେ ଯେନ୍ତା ଥିଲା ସେଟା କିଏ ଅନୁମାନ କରିକରି ଗୋଟେ ଆକଳନ କରାଯାଉଛି ଯେ ଓଡ଼ିଶାରେ ବି ଗୋଟେ ମହାବାତ୍ୟାଟେ ହେଇପାରେ। ଆର୍ ଯଦି ବଡ଼ ହିସାବରେ ବାତ୍ୟାଟେ ହେଲା, ଗୋଟେ ସାମୁଦ୍ରିକ ଝଡ଼ ହେଲେ ତ କେନ୍ତା ହିସାବରେ ବର୍ଷା ଆସି ଆପଣ ନିହାତି ହିସାବରେ ଅନୁମାନ କରୁଥିବେ। ଇଟା ହଉଛି 2 ନମ୍ବର ଆକଳନ। ତାର ବାହାରେ 3 ନମ୍ବର ଆକଳନ କେ ଯଦି ଆମେ ଦେଖମା ବେଲେ ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେନ୍ଟା କି କୁହାଯାଉଛି ଯେ ବଙ୍ଗୋପସାଗରରେ ଗୋଟେ ଗୁରୁଚାପ ଯେନ୍ଟା ସୃଷ୍ଟି ହେଇଛେ, ତାର ପ୍ରଭାବରେ ଓଡ଼ିଶାକେ ଜଳୀୟ ବାଷ୍ପ ସବୁ ପ୍ରବେଶ କରୁଛେ। ଇ ଯେନ୍ ଜଳୀୟ ବାଷ୍ପ ସବୁ ଯେନ୍ ପ୍ରବେଶ କରୁଛେ, ଉତ୍ତର ପଶ୍ଚିମ ଆଡ଼ୁ ଯେନ୍ ବୁହି ଆସୁଛେ ଶୁଖା ବାୟୁ, ଶୁଷ୍କ ବାୟୁ ସାଙ୍ଗେ ଯଦି ତାର ମାଡ଼ ହେଇଯିବା ବୋଲେ ଓଡ଼ିଶାର କେତେ ଜାଗାରେ ମଧ୍ୟମ ଧରଣର ବର୍ଷା ହେଇପାରେ ବୋଲିକିରି ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଇଟା ଥିଲା ତିନିଟା ବର୍ଷା ହେବା କି ନାଇଁ ହୁଏ ଇଟାକେ ନେଇକିରି ଅପଡେଟ୍। ଇ ଭିତରେ ନିଜକେ ତାମାନେ ଆମେ ପ୍ରସ୍ତୁତି କରି ନେବାର କଥା। ଯେନ୍ ଜାଗାରେ ବେଶୀ ଦରକାରୀ ଅଛେ, ପାଣିର ଯଦି ସୁବିଧା ଅଛେ, ଯେତେ ସମ୍ଭବ ବଞ୍ଚାବାର ଲାଗି ଆମେ ଚେଷ୍ଟା କରବାର କେତେ କେତେ ଦରକାର। ନିହାତି ଜିନିଷ ମାନକେ ଧ୍ୟାନ ରଖବେ ବୋଲିକିରି ଆମର ଆଶା।